ଲାଗୁଛି ସତେ ଯେମିତିକି ଓଡିଆ ସିନେମାରେ ରଥଯାତ୍ରା ପୁନର୍ବାର ଆରମ୍ଭ ହୋଇଗଲା। ନିଶ୍ଚିତ ଭାବେ ଲୁବୁନ ଟୁବୁନ ଯାହାଙ୍କର ମାନେ ଡିରେକ୍ସନରେ ଫିଲ୍ମ ଆସୁଛି, ତ ନିଶ୍ଚିତ ଭାବେ ଏକ୍ସାଇଟମେଣ୍ଟ ରହିବ। ଫିଲ୍ମ ଦେଖିଲା ପରେ ଅନୁଭୂତି ଏଇଆ ରହିଲା ଯେ ନିହାତି ଗୋଟେ ଭଲ ଟେକ୍ନିସିଆନ୍ ଆଉ ବହୁତ ବଢ଼ିଆ ମୁଭି ବନେଇଛନ୍ତି। ଆଉ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ପ୍ରେମ ଭିତ୍ତିକ ଆକ୍ସନ୍ କମେଡ଼ି ଯାହାକି ସମ୍ପୂର୍ଣ୍ଣ ଭରି ରହିଛି, ଗୋଟେ କମ୍ପ୍ଲିଟ୍ ଓଡ଼ିଆ ମୁଭିଟେ। ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରହିଲା କଥା, ଏଇ ଯେଉଁ ପ୍ରେମ ମାସ ଚାଲିଛି ଏବେ, ଏ ପ୍ରେମ ମାସରେ ତ ଆମେ କହିବା ଗୋଟେ ପାରିବାରିକ ସିନେମା, ତାକୁ କ'ଣ କେତେ ମାନେ ଆଡପ୍ଟ କରିବେ? ବଟ୍ ପ୍ରେମର ଏମିତି ରିଆଲିଟି ତା ଭିତରେ ଥିଲା, ଯେତେବେଳେ ମୁଁ ଦେଖିଲି ଫିଲ୍ମଟାକୁ ମୋତେ ନିଜର ପ୍ରେମ ମନେ ପଡ଼ିଲା। ତ ଏଇଟା ହେଉଛି ମେକିଂ, ଏଇଟା ହେଉଛି ଫିଲ୍ମ। ତ ଅନୁରୋଧ ସମସ୍ତଙ୍କୁ, ଆସିକି ଫିଲ୍ମ ଦେଖନ୍ତୁ। ବଢ଼ିଆ ଫିଲ୍ମଟେ କରିଛି, ସିରିୟସଲି ବହୁତ ବଢ଼ିଆ ଲାଗିଲା ମୋତେ। ନା, ଖୁସି ତ ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଆ ଦର୍ଶକ ଏବେ ଫିଲ୍ମ ମୁହାଁ ହେଲେଣି ଆଉ ନୂଆ ନୂଆ କଳାକାରଙ୍କୁ, ନୂଆ ନୂଆ ଟେକ୍ନିସିଆନକୁ ସେତିକି ପ୍ରୋତ୍ସାହନ କରୁଛନ୍ତି, ସେତିକି ସପୋର୍ଟ କରୁଛନ୍ତି, ସେଇଟା ବହୁତ ମଜା ଲାଗୁଛି। ମୁଁ ବି ପାଖାପାଖି ବୋଧେ 6-7 ମାସ ପରେ ଗୋଟେ ପ୍ରିମିୟରକୁ ଆସିଛି ଆଉ ମୋତେ ଆଜି ବହୁତ ଖୁସି ଲାଗିଲା ଯେ ସେତିକି ଗହଳି ଆଉ ପୁରୁଣା ଓଡ଼ିଆ ସିନେମା ଯେମିତି ଗହଳି ହୁଏ, ଛାତି ଫଟାଫଟି ଲୋକ, ସେମିତି ଆଜି ଫିଲ୍ ହେଉଛି। ଭାରି ବଢ଼ିଆ ଲାଗୁଛି। ଲାଗୁଛି ସତେ ଯେମିତିକି ଓଡ଼ିଆ ସିନେମାରେ ରଥଯାତ୍ରା ପୁନର୍ବାର ଆରମ୍ଭ ହୋଇଗଲା। ନା, ସିନେମା ଭିତରେ ସବୁ ଜିନିଷ, ଯେମିତିକି ମୋ କାହାଣୀରେ ତୋରି ନା, ତାମାନେ ଲିଟରାଲି ଏଥିରେ ଦେଖନ୍ତୁ ପ୍ରେମ ଅଛି। ଯଦି ପ୍ରେମ ନଥାନ୍ତା, ମୋ କାହାଣୀରେ ତା ନାଁ ରହିଥାନ୍ତା କାହିଁକି? ଆଉ ଯେଉଁଠି ପ୍ରେମ ଥାଏ ସେଠି ଦୁଇଟା ପରିବାର ଥାଆନ୍ତି। ଯେଉଁଠି ଦୁଇଟା ପରିବାର ଥାଏ ସେଠି ହସ, କାନ୍ଦ, ଲୁହ ତିନିଟା ଯାକ ଜିନିଷ ଥାଏ। ତ ଏ ଫିଲ୍ମରେ ସବୁ ଯାକ ଅଛି, ଆକ୍ସନ୍ ବି ଅଛି, ତ ପ୍ରେମ ପାଇଁ ଲଢ଼େଇ ବି ଅଛି। ତ କମ୍ପ୍ଲିଟ୍ ଗୋଟେ ଓଡ଼ିଆ ଫିଲ୍ମ, ମାଟିର ଫିଲ୍ମ, ଯେଉଁଟାକି ଭଲ ଲାଗିବ ସମସ୍ତଙ୍କୁ। ସେଇଟା ତ ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ମା ଶବ୍ଦଟା ଗୋଟେ ଏମିତି ଜିନିଷ, ଯେତେବେଳେ ତାଙ୍କ ପାଦ, ଯେତେବେଳେ ଆମେ ଫ୍ୟୁଚରରେ କିଛି ଗୋଟେ କରିବାକୁ ଯାଆନ୍ତି, ମା କିମ୍ବା ବାପାଙ୍କ ପାଦ ପଡ଼ିଯାଏ ସେ ଜାଗାରେ, ଆମ ଖୁସି ଦ୍ୱିଗୁଣିତ ନୁହେଁ, ହଜାର ଗୁଣ ବଢ଼ିଯାଏ। ତ ନିଶ୍ଚିତ ଭାବରେ ସେଇଟା ତା ମନ ଭିତରେ ଗୋଟେ ଅଫସୋସ ରହିବ ଆଉ ସେ ଅଫସୋସଟା କେହି ପୂରଣ କରିପାରିବେନି। ମୁଁ ଆଶା କରୁଛି ମା ମଧ୍ୟ ଉପରେ ତାକି ନିଶ୍ଚିତ ଲୁବୁନ ଟୁବୁନକୁ ଆଶୀର୍ବାଦ କରିବେ।